ଡାବୁଗାଁ ବିଜେପି ତରଫରୁ ଗାନ୍ଧୀ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ ଉପସ୍ଥିତ ରହି ଗାନ୍ଧିଜୀଙ୍କ ସ୍ୱପ୍ନର ଭାରତକୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାକାର କରୁଛନ୍ତି ବୋଲି ତାଙ୍କର ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ଜିଲ୍ଲା ଉପସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର ଏବଂ ଯାତ୍ରା ପ୍ରମୁଖ ପଦ୍ମ ନାୟକ ପଦଯାତ୍ରାକୁ ପରିଚାଳନା କରିଥିଲେ। ମଣ୍ଡଳ ସଭାପତି ରାଜଶେଖର ରାଓ, ଦଶମ କଲରା, ସାଧାରଣ ସମ୍ପାଦକ ମହେଶ ପାତ୍ର ଓ ଭୀମସେନ ଜେନା, ଜିଲ୍ଲା ଉପସଭାପତି ହରିମୋହନ ଶର୍ମା, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ନରୁ ସିଂ, ହରି ପାଣିଗ୍ରାହୀ, କୈଳାସ ପାଣିଗ୍ରାହୀ, ବାବୁଲି ପାତ୍ର, ସଦା ବାଗ, ଦୁଖୁ ସୁନା, ରତନ କଲାର, ତମୁ ଜାନି, ବିଚିତ୍ର ହରିଜନ, ଭାସ୍କର ସୁନା, ବନ୍ଧୁ ମାଝୀ, ପଙ୍କଜ ମାଝୀ, ଶ୍ୟାମା କଲାର, ସୁନ୍ଦର ଭତ୍ରା, ଯାଦବ ବିଷୋୟୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପଦଯାତ୍ରା ଖୁଟୁଗୁଡ଼ା, ବରିଗାଁ ଓ ଡଙ୍ଗରିଗୁଡ଼ା ହୋଇ ମାନିଗାଁ ପର୍ଯ୍ୟନ୍ତ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 200 ଜଣ ପଦଯାତ୍ରୀ ଭାଗ ନେଇଥିଲେ।
ଗାନ୍ଧିଜୀଙ୍କର 150ତମ ଜନ୍ମବାର୍ଷିକୀକୁ ବର୍ତ୍ତମାନର କେନ୍ଦ୍ର ସରକାର ଗାନ୍ଧିଜୀଙ୍କର ଯେତିକି ସଂକଳ୍ପ ଥିଲା, ତାଙ୍କର ଯେତିକି ପରିକଳ୍ପନା ଥିଲା ସ୍ୱାଧୀନ ଭାରତବର୍ଷର ନାଗରିକମାନଙ୍କର ଉନ୍ନତି କରିବା ପାଇଁ, ଦେଶର ଉନ୍ନତି କରିବା ପାଇଁ, ସେଇ ସଂକଳ୍ପକୁ ସାକାର କରିବା ପାଇଁ ବର୍ତ୍ତମାନର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଚାଲିଛି, ପ୍ରତ୍ୟେକ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରତ୍ୟେକଙ୍କ ଘରେ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ଯୋଗାଇ ଦେବା, ପ୍ରତ୍ୟେକ ଘରେ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଯୋଗାଇ, ଗାଁ ଗହଳି ପରିମଳ ରହିବ, ନିର୍ମଳ ରହିବ, ଇଏ ସବୁ କଥାକୁ ଛୋଟିଆ ଛୋଟିଆ କଥା ହେଲେ ମଧ୍ୟ ତାକୁ ସାକାର କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସଂକଳ୍ପ ନେଇକରି ନରେନ୍ଦ୍ର ମୋଦି ଆଗକୁ ବଢ଼ିଛନ୍ତି, ସେଇ କଥାଟାକୁ ଇଏ ଗାନ୍ଧିଜୀଙ୍କର 150 ବର୍ଷ ପାଳନ ଅବସରରେ ଆମେ ତାକୁ ଗାଁ ଗହଳି ପର୍ଯ୍ୟନ୍ତ ଅଭିଯାନ ମାଧ୍ୟମରେ, ଗୋଟେ ଯାତ୍ରା ମାଧ୍ୟମରେ ପହଞ୍ଚୁଛୁ ଏବଂ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଡାବୁଗାଁରୁ ପ୍ରଶାନ୍ତ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.